ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୟଗୁରୁ, ପ୍ରଣାମ। ବର୍ତ୍ତମାନ ମୁଁ ଗୋଟେ ଜାଗାକୁ ଆସିଛି। ଦେଖନ୍ତୁ ଷ୍ଟ୍ରବେରୀ ଚାଷ। ଏଇଟା ହେଉଛି ଆମର କନ୍ଧମାଳ ଜିଲ୍ଲାର ବାଲିଗୁଡ଼ାର ଗୋଇବାଲି। ଗୋଟେ ଏଠାରେ ଷ୍ଟ୍ରବେରୀ ଚାଷ କରାଯାଉଛି। କେତେ ସୁନ୍ଦର ଭାବେ ହେଇଛି ଦେଖନ୍ତୁ ଷ୍ଟ୍ରବେରୀ।
ଲେବର ଲୋକ ତ ପ୍ରାର୍ଥନା କରିବେ ଲୋକ ମାନେ ଅଛି।
ଦେଖନ୍ତୁ ଷ୍ଟ୍ରବେରୀ ଏଠି ମଧ୍ୟ ଫଳୁଛି। କାଲି ତୋଳା ହେଇଯାଇଛି, ବେଶୀ ନାହିଁ।
ଏଇପଟକୁ ଆସନ୍ତୁ, ଫଳ ଆସୁଛି ମନକୁ ତୋଳି ନେଲି ଆଉ।
ଷ୍ଟ୍ରବେରୀ ଦେଖନ୍ତୁ କେତେ ସୁନ୍ଦର ଭାବେ ହେଇଛି।
ନା ଲୋ, 4000 ତ ମୁଁ ପାଉନି, ମତେ କେହି ଦଉନାହାନ୍ତି, ମୁଁ କୋଉଠି ଦେବି? 3000 ବୋଲେ ରେଡ଼ି। ହଁ,
ଦେଖନ୍ତୁ ଫଳିଛି ଷ୍ଟ୍ରବେରୀ। କାଲି ସବୁ ତୋଳି ଦେଇଛନ୍ତି, ବେଶୀ ନାହିଁ ଆଉ।
ତାର ଚାରା ଆଉ କଣ, ସେଇଠି ଚାରା ବାହାରିଛି। ହଁ, ପଡ଼ିଗଲା ସେଇଠି ତ ଚାରା ଆଉ କଣ।
ହଁ।
ଏଇଠି ଯୋଉ ଚାରା ବାହାରିଛି, ଏଇ ଚାରା ସବୁ ଆଉ କଣ ଆସିଥିଲା।
କ'ଣ କ'ଣ ସାର ସବୁ ଦଉଛନ୍ତି?
ଚାରା ଏଇଠି ଥୁଆ ହେଇଛି।
ନା କଣ ସାରର?
ମତେ ଜଣା ନାହିଁ।
ଆଉ କିଏ ଦଉଛନ୍ତି? ଲୋକ ରଖିଛନ୍ତି, ଦଉଛନ୍ତି ସେମାନେ ନା କ'ଣ?
ନାଇଁ, ମୁଁ ନିଜେ ଦଉଛି।
ହଁ।
ତାର ନାଁ
କ୍ୟାଲସିୟମ, ୟୁରିଆ, ଫସଫରସ୍।
ହଁ। ଏଗୁଡ଼ା ସବୁ ଦଉଛ। ଫାଷ୍ଟ କେତେ ଗଛ ଆଣିଥିଲେ?
ଫାଷ୍ଟ 1000 ଗଛ ଆସିଥିଲା। 1000 ଗଛରୁ ଜଣେ 250 ନେଇଗଲେ ଜଣେ, ଆମର 750 ଲଗେଇଥିଲୁ।
କେତେ ପଡ଼ିଥିଲା ଆଣିଲା ବେଳକୁ?
ଗଛ?
ହଁ।
କେତେ ମୁଁ ଜାଣିନି, ପୁଅ ଜାଣିଥିବ।
ପୁଅ ଆଣିଥିଲେ। ହଁ।
ମାନେ ବହୁତ ଛୋଟ ଥିଲା ନାଇଁ ଆଜ୍ଞା?
100 ଟଙ୍କା ହେଇଥିବ।
ଆଚ୍ଛା, ବିକ୍ରି କରୁଛନ୍ତି କେତେ ଟଙ୍କାରେ?
ଆଉ କମ।
ଏଠି ତ ରେଟ୍ 600 ଅଛି।
600 ଟଙ୍କା।
ଏଠି 400 400ରେ ବିକା ହେଉଛି।
ହଁ।
ମାର୍କେଟ ନେଇକି 400 ବିକା।
ହଁ, ବଜାରରେ 600 ଅଛି, ଆମେ ଜାଣିଛୁ।
କିନ୍ତୁ 400ରେ ଦିଆ ହେଉଛି।
ହଁ।
ଆଜ୍ଞା ନଥିଲେ ପାଣି ଫାଣି ପକା ପକି ଆମେ ସବୁ କରୁଛୁ।
ହଁ, ଏ ତ ଓଡ଼ିଶା ବାହାରେ ହେଉଥିଲା, ବର୍ତ୍ତମାନ ଆମ ଓଡ଼ିଶା ଭିତରେ ମଧ୍ୟ ହେଉଛି।
ଦାରିଙ୍ଗବାଡ଼ି ତ ବହୁତ ବିକିଲେ।
ହଁ।
ଦାରିଙ୍ଗବାଡ଼ିରେ କେତେ ଏକର ହେଇଛି? ମାନେ ତାଙ୍କେ 2 ଲକ୍ଷ ଟଙ୍କା କଣ ବିକିଲେଣି।
ଦାରିଙ୍ଗବାଡ଼ିରେ 2 ଏକର ଲାଗିଛି, ବାଟାଗଡ଼ରେ 2 ଏକର ଲାଗିଛି।
ତାଙ୍କେ ବହୁତ ମାନେ ଇନକମ୍ କଲେଣି।
ହଁ।
ବାଟାଗଡ଼ରେ ସେଠି ଲାଗିଛି।
ନାଇଁ, ଯଦି ଗଛ କିଏ ନେବା ପାଇଁ କହିବେ, ଆପଣ ଦେବେ?
ହଁ, ଦବା।
ହଁ।
ଏମିତି ମାଡ଼ି ଯାଉଛି କି ମଧ୍ୟ?
ହୁଁ, ସେଗୁଡ଼ାକ ତ ଚାରା ହେବ ଆଉ କଣ।
ହଁ।
ସେଠୁ କାଟିଲେ ସେ ଗଣ୍ଠିରୁ ଗଣ୍ଠିରୁ ଚାରା ହେଇଗଲା।
ମୁଁ ଖାଲି ପିଲ ବାହାରୁଥିବ ବୋଲି ଭାବୁଥିଲି। ଏ ଦେଖୁନ, ଗନ୍ଧ ମାଡ଼ି ଯିବ।
ହୁଁ।
ବାହାରିଛି ଅଧାରୁ।
ହଁ, ତା ମୂଳରୁ ବାହାରୁଛି ଗଛ ନାଇଁ କି?
କହିଥିଲେ ମୁଁ ପାଣି ଫାଣି ଦେଇନଥାନ୍ତି, ତୋଳି ନଥାନ୍ତି।
ହଁ, ହଉ, ଆଉ କେତେବେଳେ ଆସିବା, ଆଉ କେତେବେଳେ ଆସିବା ଆଉ। ହଁ, କାଲି ତୋଳିଲେ?
ହଁ, କାଲି ତ ଆଜ୍ଞା ପୁରା ଭିଡ଼ିଓ କରି ନେଇଥିଲେ।
ହଁ, ନେଇଥିଲେ। ଟିକେ ଖଟା ଖଟା ମିଠା ମିଠା ଲାଗୁଛି ନାଇଁ କି?
ନାଇଁ, ସେଇଟା ଖାନି, ସେଇଟା ଖାନି ଆଜ୍ଞା।
କାଇଁ?
ନାଇଁ, ସେଇଟା ତ ଖଟା ଲାଗିବ ବହୁତ।
ଏଟା କଞ୍ଚାଟା।
ପୁରା ପାଚିଲେ ଲାଲ ଲାଲ ଦେଖାଯିବ ନାଇଁ କି?
ଅଛି।
କଞ୍ଚାଟା ଆଉ।
ଅଛି ସେଠି।
କେମିତି ଲାଗୁଛି? ଖଟା ମିଠା?
ଖଟା ମିଠା, ଟିକେ ମିଠା ଲାଗୁଛି ଆଉ।
ହଁ।
ଏଇଟା ତ ଇଏଟା କଞ୍ଚାଟା ଆଉ।
ପୁରା ପାଚିଲା ଆଉ ଟିକେ ଭଲ ଲାଗିବ।
ହଁ, ଦେଖିଲେ ତ ଷ୍ଟ୍ରବେରୀ। ଏ ଷ୍ଟ୍ରବେରୀ କି ଆର ଇଂଲିଶ ନାଁ ହେଉଛି ଫ୍ରେଗେରିଆ ଭେସ୍କା ଏବଂ ଓଡ଼ିଆରେ ୟାକୁ ଷ୍ଟ୍ରବେରୀ କୁହାଯାଏ ଏବଂ ହିନ୍ଦୀରେ ମଧ୍ୟ ୟାକୁ ଷ୍ଟ୍ରବେରୀ କୁହାଯାଏ। ଏଇଟା ଆର ସ୍ୱାଦ ହେଉଛି ଖଟା ଖଟା ଲାଗେ ଏବଂ ମିଠା ମିଠା ଲାଗେ। ଆଉ ଆର ମାନେ ଦେଖିବା ପାଇଁ ପୁରା ଯେତେବେଳେ ପାଚିଯାଏ ପୁରା ଲାଲ ଲାଲ ଦେଖାଯାଏ। ଷ୍ଟ୍ରବେରୀ ପୁରା ଲାଲ ଲାଲ ଦିଶେ। ଦେଖନ୍ତୁ, ପାଚିଲେ ପୁରା ଲାଲ ଲାଲ ଦେଖାଯାଏ ସେଠି। ଆଉ କଞ୍ଚାରେ ଆର ଫଳ ଗୁଡ଼ିକ ପୁରା ସବୁଜ ଦେଖାଯାଏ। ଦେଖନ୍ତୁ ଏଠି। ଆଉ ଏଇ ଷ୍ଟ୍ରବେରୀରେ ବହୁତ ପୋଷକ ତତ୍ତ୍ୱ ଭର୍ତ୍ତି ହୋଇ ରହିଛି, ଭରପୁର ହୋଇ ରହିଥାଏ ଏଇ ଷ୍ଟ୍ରବେରୀ। ତେଣୁ ଏଥିରେ ଭିଟାମିନ୍ ଅଛି, ବହୁତ ପ୍ରକାର ଭିଟାମିନ୍ ଅଛି। Vitamin A, vitamin C, carbohydrate ଭରି ହୋଇ ରହିଥାଏ। ଆଉ potassium, magnesium, calcium, phosphorus, minerals, ଆଉ କ'ଣ ଥାଏ, ଆଇରନ୍ ଥାଏ ଷ୍ଟ୍ରବେରୀରେ। କେତେ ସୁନ୍ଦର ଭାବେ ଗଛ ହେଇଛି। ପ୍ରତିଦିନ ଯଦି ଗୋଟିଏ ଲେଖାଏଁ ଷ୍ଟ୍ରବେରୀ ଖାଉଛନ୍ତି, ହିମୋଗ୍ଲୋବିନ୍ ମାତ୍ରାକୁ ବଢ଼ିବାରେ ସାହାଯ୍ୟ କରିଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ିବାରେ ସାହାଯ୍ୟ କରିଥାଏ ଆଉ କୋଲେଷ୍ଟ୍ରଲର ମାତ୍ରାକୁ ନିୟନ୍ତ୍ରଣ ରଖିଥାଏ। ଫଳରେ ଯେଉଁ ଆଣ୍ଠୁଗଣ୍ଠି ବିନ୍ଧା ଛିଟିକା ହୁଏ ବୟସ ବଢ଼ିଗଲେ ଲୋକମାନଙ୍କର, ଏଇଟା ବହୁତ ଉପକାର ଥାଏ ଖାଇଲେ। ପ୍ରତିଦିନ ଯଦି ଗୋଟେ ଗୋଟେ ଖାଉଛନ୍ତି, ଆମର ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ବଢ଼ିଆ କାମ ଦେଇଥାଏ, ବହୁତ ଫାଇଦା ଉଠିଥାଏ। ଆଉ ରକ୍ତଚାପ, ମଧୁମେହରୁ ମଧ୍ୟ ରକ୍ଷା ମିଳିଥାଏ। ଆଉ ଏଥିରେ ଆଣ୍ଟି ଅକ୍ସିଡେଣ୍ଟ ନାମକ ଗୋଟିଏ ଜିନିଷ ଥାଏ। ସେଇଟା ଆମ ଦେହରେ, ଶରୀରରେ ଯେଉଁ ଅଛି ଆମର ଯେଉଁ ବିଷାକ୍ତ ପଦାର୍ଥ, ଟକ୍ସିନ୍ ଗୁଡ଼ିକୁ ସେ ନଷ୍ଟ କରିବାରେ ସାହାଯ୍ୟ କରିଥାଏ। ତେଣୁ ପ୍ରତିଦିନ ଯଦି ଗୋଟିଏ ଲେଖାଏଁ ଖାଉଛନ୍ତି, ଶରୀର ସୁନ୍ଦର ଦେଖାଯାଏ ଏବଂ ସୁସ୍ଥ ମଧ୍ୟ ରହିଥାଏ। ତେଣୁ ଆମେ ତ ଜାଣିଲା ଉପକାର ବିଷୟରେ ବହୁତ ଜାଣିପାରିଲେ। ରକ୍ତଚାପ, ମଧୁମେହରୁ ମଧ୍ୟ ମୁକ୍ତି ମିଳିଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ତେଣୁ ଉପକାର ବିଷୟ ତ ଜାଣିଲେ, ଆମେ ୟାକୁ କେମିତି ଖାଇବା? ପ୍ରତିଦିନ ଆମେ ବିଭିନ୍ନ ପ୍ରକାର ଫଳ ଖାଉଛେ, କଦଳୀ, କମଳା, ଆପଲ, ଅଙ୍ଗୁର, ଏସବୁ ଜିନିଷ ଆମେ ଖାଇପାରୁଛେ। 100 ଟଙ୍କା, 80 ଟଙ୍କା ଭିତରେ ଆମକୁ ମିଳିଯାଉଛି। କିନ୍ତୁ ଏଇ ଷ୍ଟ୍ରବେରୀର ଦାମ ହେଉଛି 600 ଟଙ୍କା ବଜାରରେ। କିନ୍ତୁ ଆମେ ତ ଏତେ ପଇସା ଦେଇକି କିଣିପାରିବାନି। ଆମେ କ'ଣ କରିବା? ଏ ବାଡ଼ି ବଗିଚାରେ ଆର ଗଛ ଲଗାଇବା। ଯେଉଁମାନଙ୍କର ବାଡ଼ି ବଗିଚା ଅଛି, ସେମାନେ ଗଛ ନେଇକି ଲଗାନ୍ତୁ। ଆଉ ଯେଉଁମାନଙ୍କର ବଗିଚା ଜାଗା ବେଶୀ ନାହିଁ, ସେମାନେ କୁଣ୍ଡରେ ମଧ୍ୟ ଲଗାଇ ପାରିବେ। ଏବଂ କୁଣ୍ଡରେ ଗୋଟିଏ ଗଛ ଯଦି ଲଗାଉଛନ୍ତି, ଗୋଟିଏ ଗଛରେ 10 12ଟା ପ୍ରାୟ ଫଳେ ଏବଂ ସେତିକ ପାଚିଗଲେ ପୁଣି ଆଉଥରେ ତା ପାଖରେ ଆଉଥରେ ଝୁଲେ, କଷି କଷି ସବୁ ଝୁଲେ। ତେଣୁ ଗୋଟିଏ ଗଛରେ ବି ବହୁତ ଫଳ ଆସିବ। ତାପରେ ତା ମୂଳରେ, ତାର ମୂଳରେ ଯେଉଁ ତାର କନ୍ଦା ଅଛି, ସେଥିରୁ ମଧ୍ୟ ନୂଆ ନୂଆ ଗଛ ସୃଷ୍ଟି ହୁଏ। ଆପଣମାନେ ମଧ୍ୟ ସେଇଠୁ କଟିଂ କରିକି ଆଉ ଗୋଟେ ଜାଗାରେ ଲଗାଇ ପାରିବେ। ତେଣୁ ଆପଣମାନେ କରନ୍ତୁ, ଖାଆନ୍ତୁ ଆଉ ନିଜ ଶରୀର ସୁସ୍ଥ ଏବଂ ସୁନ୍ଦର ରଖନ୍ତୁ। ବହୁତ ବଢ଼ିଆ ଜିନିଷଟିଏ ଏଇଟା। ମୁଁ ଏବେ ଦେଖେଇବି ତା ମୂଳରୁ କେତେ ଗଛ ବାହାରିଛି। ଆଉ ଗୋଟିଏ ଗଛ ବାହାରିଛି ଏଇଠି, ଏପଟେ ଅଛି, ଦେଖନ୍ତୁ। ସେଇଠି ଦେଖନ୍ତୁ, ଏ ମୂଳରୁ କିନ୍ତୁ ଆଉ ଗୋଟେ ଗଛ ବାହାରୁଛି ଏଠି। ସେଠି ଦେଖନ୍ତୁ, ତା ମୂଳରୁ ଆଉ ଗୋଟେ ଗୋଟେ ଗଛ ବାହାରିଛି। ଆପଣ ଗୋଟିଏ ଗଛ ଆଣିଲେ ମଧ୍ୟ ଗୋଟେ ବର୍ଷରେ ବହୁତ ଗୁଡ଼ିଏ ଗଛ କରିପାରିବେ। ଦେଖନ୍ତୁ, ବହୁତ ବଢ଼ିଆ ଜିନିଷଟେ, ଶରୀର ପାଇଁ ବହୁତ ଉପକାରୀ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରଖୁଛି,